ପୁଣି ବାଲେଶ୍ୱରରେ ଲଜ୍ଜା। ଧରମ ବାପାର ଅଧର୍ମ କାମ। ବାପା ହୋଇ ଝିଅ ସହ କଲା ଦୁଷ୍କର୍ମ। ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରୁ ସାମ୍ନାକୁ ଆସିଲା ଲଜ୍ଜାର ଘଟଣା। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଧରମ ଝିଅ ବନାଇ ବନ୍ଧୁର ହାତ ବଢ଼ାଇଥିଲେ ଛଚିନ୍ଦା ଅଞ୍ଚଳର ଯୁବକ। ଝିଅକୁ ବଜାରକୁ ନେଇ ଗୁପଚୁପ ଖୁଆଇବା ବାହାନାରେ ଧରମ ବାପା କଲା ଅଧର୍ମର କାମ।
କାଲି କହିଲେ।
ତ ସନ୍ଧ୍ୟା ହେଇଗଲା ଯେତେବେଳେ, ଝିଅ ହାଟ ଆମ ପାଖରେ ନା, ଝିଅ ହାଟକୁ ଆସେ ଗୁପଚୁପ ଖାଇବା ପାଇଁ। ଯେତେବେଳେ ସନ୍ଧ୍ୟା ହେଇଗଲା, ଝିଅ ନ ଆସିଲା, ଆମେ ଖୋଜାଖୋଜି କଲୁ। ଖବର ଆସିଲା 8ଟା, 7:30, 8ଟା ଆଇଲାରେ। ଆମେ ତେଣୁ ଝିଅକୁ ଖୋଜିବାକୁ ଗଲୁ, ଝିଅକୁ ନେଇକି ଆସିଲୁ। ସେଠି ଲୋକ ସମସ୍ତେ ବି ଧଇଲେ। ଆମର ଦାବି ଯେ ନ୍ୟାୟ ହଉ।
କିଏ ରେପ୍ କରୁଛି?
ଧରମ ବାପ, ଝିଅର ଧରମ ବାପ ହିଁ ରେପ୍ କରିଛି।
ମୁଁ ବର୍ତ୍ତମାନ ଖବର ପାଇଁ 8:30, 9ଟା ଭିତରେ ମୁଁ ଅଛି। ସେଠୁ ଖବର ଆସିଲା ତା ବାପା, ତା ଧରମ ବାପା।
ଧରମ ବାପା।
ହୁଁ।
ଘର କୋଉଠି?
ଛଚିନା।
ତାପରେ କ'ଣ ହେଲା?
ସେଠୁ ଯାଇକି ଆମେ ଛୁଆକୁ ସେଠି ଛୁଆକୁ ଯାହା ଛୁଆ ତ ବହି ନେଇ, ଛୁଆକୁ ବଦଳ କରିଦେଇଛି। ତା ଗଳା ଫଳା ଛିଡ଼ି ଚଞ୍ଚି ତା ଦାଗ ପଡ଼ିଯାଇଛି।
ତାପରେ କ'ଣ ହେଲା?
ତ ସେଇଠୁ ଛୁଆକୁ ଆମେ ଉଦ୍ଧାର କରି ରଖିଲା ପରେ ସେଠିକା ଲୋକ ଆମକୁ ଛାଡ଼ିଲେ ନାହିଁ। କହିଲା ଛୁଆ ବଡ଼ ବାପା ନ ଆଇବା ଯାଏ ଛୁଆକୁ ଦେଇପାରିବନି। କହିଲା ଆପଣ ବାପା ହେଇପାରୁଛି, ଯାହା ବି ହେଇଥାଉ। ତ ତା ବାବା ଯାଇକି ସେ ପହଞ୍ଚିକି ହଁ।
ତାପରେ ଛୁଆକୁ ଆଣିଲେ ସେଠୁ? ଆଜି ଥାନାରେ କ'ଣ ପାଇଁ ଆସିଛନ୍ତି?
ଥାନା ଫେର ଦେବା ପାଇଁ ଆସିଛୁ।
ଧର୍ମ ବାପା ଝିଅକୁ ସିଙ୍ଗଲା ଥାନା ନାବାଦ ଅଞ୍ଚଳକୁ ନେଇ ପ୍ରଥମେ ଦୁଷ୍କର୍ମ ଓ ପରେ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲା। ଝିଅର ଚିତ୍କାର ଶୁଣି ସ୍ଥାନୀୟ ଜନସାଧାରଣ ଏକଜୁଟ ହୋଇଯିବାରୁ ବଞ୍ଚି ଯାଇଥିଲା ନାବାଳିକା ଝିଅ। ପରେ ସ୍ଥାନୀୟ ଲୋକ ଧରମ ବାପାକୁ ଗଛରେ ବାନ୍ଧି ଛେଚିବା ସହିତ ସେ ତାର ଦୋଷ ମଧ୍ୟ ସ୍ୱୀକାର କରିଛି। ହଁ, ମୁଁ ତା ସହିତ ଅଧର୍ମ କାମ କରିଛି, ଏମିତି କହିଛନ୍ତି ଅଧର୍ମୀ ବାପା ଜଣକ।
ମୋ ନାଁ ଟିଟୁ।
ହଁ, ତ ଘର କେଇଠି?
ହଁ କି ନା କହ? ହଁ, ସେ ଯେତେବେଳେ କାନ୍ଦିଛି ସେତିକି ବେଳେ ଆମେ ଖବର ପାଇଛୁ। ଆମେ ଖବର ପାଇଲା ପରେ ଆମେ ଯାଇଛେ। ହେଲା, ବୁଝିପାରିଲୁ ତୋର କଥାଟା? ତୁ ତାହେଲେ ଛୁଆକୁ ନେଇକି ତୁ ତାହେଲେ ମିସୟୁଟିଲାଇଜ କରିଛୁ କି ନାହିଁ? ହଁ, କରିଛୁ।
କିସ କିସ କରୁଛୁ କହ।
ସେ
ତୁ କହ, ସେ କହିବ, ସେ ନିଜେ କହିବ। ମାନିବ ନା?
ଛୁଆକୁ କେଇଠୁ ନେଲୁ କହ?
କେଇଠୁ ନେଲୁ?
ଝିଅର ବାପା ସ୍ଥାନୀୟ ଜନସାଧାରଣଙ୍କର ସହାୟତାରେ ଝିଅକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବା ସହ ନ୍ୟାୟ ପାଇଁ ବସ୍ତା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଝିଅର ବୟାନ ମୂଳେ ତଦନ୍ତ କରି ଦଫା 64/2020ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।